ବାଲିସାହିପାଟଣା ସୋସାଇଟି ଅଫିସରେ ମିଳୁନାହିଁ ବିହନ ଓ ସାର, ଚାଷୀ ଆଣିଲେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତ ଅନ୍ତର୍ଗତ ବାଲିସାହିପାଟଣା ପ୍ରାଥମିକ କୃଷି ସମବାୟ ସମିତିରେ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ବିହନ ଓ ସାର, ଚାଷୀ ଆଣିଲେ ଅଭିଯୋଗ।
ସାର ବିହନ ଟୋଟାଲ ତ ଆସୁନି ମୁଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ସାର ନାହିଁ କି ବିହନ ନାହିଁ। ଆମେ
ନାହିଁ, ଖାଲି ଆଜି କାଲି ଏମିତି କହୁଛନ୍ତି ଆଉ ସାର ଆଣୁନାହାନ୍ତି ଆମେ।
ନା ବିହନ ଆସିନାହିଁ ନା ସାର ବି ଆସିନାହିଁ।
ସୋସାଇଟିରେ ସାର ବିହନ କିଛି ଆମେ ପାଉନୁ। ଆମର ବିଲ ବି ସବୁ ଧୋଇ ଧାଇ ହେଇଗଲାଣି।
ସେଇଟା ଆମେ କିଛି ପାଇପାରୁନୁ ସୁବିଧା, ଆଉ ସାର ସୁବିଧା କିଛି ମିଳିପାରୁନି ଏପର୍ଯ୍ୟନ୍ତ।
ଆଡ଼େ ସାର, ଔଷଧ, ବିହନ ଇଏ ସବୁ କିଛି ଆମେ ପାଉନୁ ଆଉ।
ଚାଷୀଙ୍କର ଅଭିଯୋଗ ରହିଛି, ବାଲିସାହିପାଟଣା ସୋସାଇଟି ଅଫିସରେ ଚାଷୀଙ୍କୁ ବିହନ ସାର ନ ଦେଇ ଘର କାମ ଚାଲୁଥିବାରୁ ବିହନ ସାର ମିଳିପାରିବ ନାହିଁ ବୋଲି ସୋସାଇଟିର ସେକ୍ରେଟାରୀ କହୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀମାନେ ବାଧ୍ୟ ହୋଇ ଅନ୍ୟ ସୋସାଇଟିରୁ ଅଧିକ ଦାମ ଦେଇ ବିହନ ସାର ଆଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଚାଷୀମାନେ ଏ ମଧ୍ୟ କହିଛନ୍ତି, ଧାନ ମଣ୍ଡି ପାଇଁ ଏମାନେ ବାରମ୍ବାର ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ବାଲିସାହିପାଟଣା କୃଷି ସମବାୟ ସମିତିର ସେକ୍ରେଟାରୀ ତାଙ୍କ ଧାନକୁ ରଖିନଥିବା ଅଭିଯୋଗ କରିଛନ୍ତି ଚାଷୀ। କିଛି ହାତ ଗଣତି ଚାଷୀଙ୍କ ପାଖରୁ ଧାନ ରଖୁଥିବା ବେଳେ ଏମାନଙ୍କୁ ହତାଦର କରାଯାଉଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ବାଲିସାହିପାଟଣା ସୋସାଇଟି ଅଫିସରେ କେବେ ମିଳିବ ବିହନ ଓ ସାର, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମୋର ନାମ ଅମୂଲ୍ୟ କୁମାର ଜେନା, ଗ୍ରାମ ମଧୁପୁର। ଅସୁବିଧା ତ ଦୀର୍ଘ 3 ବର୍ଷ ଧରି ମୁଁ ମଣ୍ଡିରେ ବର୍ତ୍ତମାନ ଇଏ କରୁଛି ଧାନ ଦେମି ବୋଲି। ମୋର ଗୋଟେ ଟୋକନ ଆସୁଛି, ଆଉ ଗୋଟେ ଟୋକନ ଆସୁନି। କ'ଣ ହେଉଛି, ମୁଁ ଯେତେବେଳେ ସେକ୍ରେଟାରୀ ଯାଇ ପଚାରୁଛି, ସେ କହୁଛି ଯେ ପଛ ଇଏରେ ଆସିବ। ତାପରେ ପଛ ଇଏରେ ଆସିବ ବୋଲି କହିକିରି ବର୍ତ୍ତମାନ ଆଉ ମୋର ଆସୁନି। ଆର ବର୍ଷ ଗୋଟେ ଦୁଇଟା ଟୋକନ ହେଇଥିଲା, ଗୋଟାଏ ଟୋକନ ଆସିଲା। ଟୋକନ ନମ୍ବର ବି ମୋ ପାଖରେ ଅଛି, କିନ୍ତୁ ଗୋଟେ ଟୋକନ ଧାନ ଦେନି। ଯେଉଁ ଗୋଟେ ଟୋକନ ଧାନ ଦେନି, ଆଉ ଗୋଟେ ସେ ଯେଉଁ ଟୋକନ ଧାନ ଦେଲି, ସିଏ ଟୋକନ ପଛରେ ଆସିବ ବୋଲି ମୋତେ କହିଲା। ତାପରେ ଆଉ ଧାନ ଆସିଲା ନାହିଁ। ଲଗାତାର 4 ବର୍ଷ ହେଲାଣି ଏଇ ପ୍ରକାର କରୁଛି ଅମର କୁମାର ବଳ। ଏଇ ପ୍ରକାର ସୋସାଇଟିରେ କାର୍ଯ୍ୟକ୍ରମ ଚାଲିଛି।
ଆମ ସାର ବିହନ କିଛି ମିଳିଛି?
ସାର ବିହନ ଟୋଟାଲ ତ ଆସୁନି। ମୁଁ ମାନେ 6 ଦିନ ତଳେ ଯାଇଥିଲି, କହିଲା ଘର କମ୍ପ୍ଲିଟ୍ ହେଇଗଲାଣି, ଆସିବ ସାର। ସାର ଏପର୍ଯ୍ୟନ୍ତ ଆସୁନି। ଚାଷୀ ତାଙ୍କର ବାହାରୁ କିଣି ଆଣିକି ପକାଉଛନ୍ତି ବିଲରେ। ଆଉ ବ୍ଲାକ୍ରେ ବର୍ତ୍ତମାନ ଅଧିକା ରେଟ୍, ଯିଏ ଯାହା କହୁଛି ସେ ନେଉଛି। ଆଉ ସୋସାଇଟି ଘର ଯେତେବେଳେ ଭଙ୍ଗା ହେଲା, ମୁଁ ଅମର କୁମାର ବଳଙ୍କୁ ପଚାରିଲି, ଇଏ କ'ଣ ହେବ? ନା ଏଇଟା ନୂଆ ଘର ହେବ। ସେଇଟା ଗୁଡ଼ା ଭାଙ୍ଗିକି ସବୁ ତାକୁ ତ ତାଡ଼ିକି ରଖିଥିଲେ। ସେଇଟାରେ ଆମର ସଭାପତି ବଂଶୀଧର ବରାଳ ସେଇଟା ତାର ଥିଲା। ତାଙ୍କର କ'ଣ ତାଙ୍କ କଥାବାର୍ତ୍ତା ହେଲା, ବୋର୍ଡ଼ ବସିଲା। ବୋର୍ଡ଼ ବସିଲା ପରେ ସମସ୍ତେ ବୋର୍ଡ଼ ମେମ୍ବର ବସିଥିଲେ। ମୁଁ ସେଇଠି ସେଇ ବାଟ ଦେଇ ଯାଉଥିଲି। କହିଲେ ଗୋଟେ ଘର ହେବ ନିର୍ଦ୍ଦିଷ୍ଟ, ତାଙ୍କର ଇଏ ହେଲା, କଥା ହେଲା, ଘର ହେବ। ସେଇଟା ବାଲି କିଛି ଘିନି ଆସିଲେ, ସିମେଣ୍ଟ କିଛି ଆଣିଲେ, ସେଇଟା ଯୋଡ଼ି ବା ଘର ହେଇଛି। ଘର ଏପର୍ଯ୍ୟନ୍ତ ତା ମେଜିଆ ବି ପଡ଼ିପାରୁନି। ପୁରୁଣା ଇଟାରେ ବର୍ତ୍ତମାନ ଇଟା ଖଣ୍ଡେ ବି କିଣିନାହାନ୍ତି। ସେ ପୁରୁଣା ଇଟା, ଭଙ୍ଗା ଇଟା ଆଉ ଦଢ଼ ଇଟା ଯାହା ଥିଲା, ସେୟାକୁ ଯୋଡ଼ିକି ସେ ଘର ହେଇଛି। ଆଉ ସାର ବୋଧେ ଆମେ ଅନୁମାନ କରୁଛୁ ଏ ବର୍ଷ ସାର ନ ଆସିପାରେ। ଭାଟପଡ଼ା ସୋସାଇଟି ଦୁଇଥର ସାର ଦେଲା ପରେ, ଆମ ଇଏ ମଧୁପୁର ଲୋକ ଯାଇ ସେଠୁ ଆଣିଲା ପରେ ଏଠି ସାର ଥରେ ବି ପ୍ରଥମ ଥର ପାଇଁ ଆସିପାରିଲା ନାହିଁ। ଉସ୍ତିଆ ସୋସାଇଟି ସାର ବି ଦେଲାଣି, କିନ୍ତୁ ବାହାରୁ ମନ ଇଚ୍ଛା କିଏ 1700 ନେଉଛି, କିଏ 1800 ନେଉଛି, ଏଇ ହିସାବରେ ଚାଷୀ କିଣି ବର୍ତ୍ତମାନ ବିଲ। ସେକ୍ରେଟାରୀ ବା ମୋତେ ଡାଇରେକ୍ଟ ମୁଁ ପଚାରିଲି, କହିଲେ ଆସିପାରେ ନ ଆସିପାରେ। କହିଲେ ସାର ଆସିପାରେ ନ ଆସିପାରେ।
ମୋ ଘର ମଧୁପୁର, ମୁଁ କଳ୍ପତରୁ ଜେନା। କିନ୍ତୁ ଆମେ ବାଲସାପାଟଣା ସୋସାଇଟିରେ ବର୍ତ୍ତମାନ ଭୋଟ ଦେଲାବେଳୁ ଭୋଟ ଦେଉଛୁ, କିନ୍ତୁ ହେଲେ ଗୋଟେ ବିହନ ପାଉନୁ କି ସାର ପାଉନୁ। କିନ୍ତୁ ଚାଷୀମାନେ ଯଦି ଏଇଭଳିଆ ବର୍ତ୍ତମାନ ସୋସାଇଟି ରହିବ, ତାହେଲେ ଚାଷୀମାନେ କ'ଣ ଉନ୍ନତି କରିବେ? ଯେତେବେଳେ ବର୍ତ୍ତମାନ ଅନଲାଇନରେ ଧାନ ଯାଉଛି, ବର୍ତ୍ତମାନ ସୋସାଇଟିରେ ବର୍ତ୍ତମାନ ଅନଲାଇନ୍ କରୁଛୁ, ଦେଖିଲା ବେଳେ ଧାନ ଆସୁନି, ପଇସା ହଡ଼ପ କରି ଖାଉଛିନି। କିନ୍ତୁ ଠିକ୍ ବିଭାଗରେ ବର୍ତ୍ତମାନ ଧାନ ଆମେ ଦେଇପାରୁନୁ। କିନ୍ତୁ ମୁଁ 3 ଥର 5 ଥର ବର୍ତ୍ତମାନ ଅନଲାଇନ୍ କନି, କିନ୍ତୁ କୌଣସି ସେକ୍ରେଟାରୀ ବର୍ତ୍ତମାନ ମୋ ଧାନକୁ ଦେଲେ ନାହିଁ। କିନ୍ତୁ ଏ ବର୍ଷ ମୁଁ ରାଗିକିରି ବି ଅନଲାଇନ୍ କଲି ନା। କିନ୍ତୁ ଆଜି ପର୍ଯ୍ୟନ୍ତ ସାର ନାହିଁ କି ବିହନ ନାହିଁ। ଆମେ ବାରମ୍ବାର ଯାଇ ପହଞ୍ଚୁ ବାଲସାପାଟଣା ସୋସାଇଟିରେ, ସେକ୍ରେଟାରୀ କହୁଛନ୍ତି ଆଜି ଆସିବ, କାଲି ଆସିବ, ଘର ହେଇନି। ଘର ତ କମ୍ପ୍ଲିଟ୍ ହେଇଗଲାଣି, ସାର ନ ଆସିବାର କାରଣ କ'ଣ? ଆମେମାନେ କାହିଁକି ସାର ପାଉନୁ?
ମଧୁପୁର ଗାଇଧର ମଲ୍ଲିକ।
ଯେଉଁ ଆପଣ
ସେଇଟା ଆମେ କିଛି ପାଇପାରୁନୁ ସୁବିଧା, ଆଉ ସାର ସୁବିଧା କିଛି ମିଳିପାରୁନି ଏପର୍ଯ୍ୟନ୍ତ। ଆମେ ବାହାରୁ 2000, 1800, 1700 ଯାହା କହୁଛୁ ଆମେ କିଣି ଆଣିକି ଚାଷ କରୁଛୁ। ଆଉ ସୋସାଇଟିର ଲାଭଟା କ'ଣ ଆମର?
ହେଲେ କ'ଣ ଘର ତ ତିଆରି ହେଲା, କ'ଣ କେମିତି ହେଲା ସେଟା ଯେଉଁମାନେ ଅଛନ୍ତି ଚାର୍ଜର ସେମାନେ ଜାଣିଛନ୍ତି, ଆମେ କ'ଣ ଜାଣିଛୁ? ଆମେ ପାଇପାରୁନା ଏପର୍ଯ୍ୟନ୍ତ। ସୋସାଇଟି ଆମେ ଅପେକ୍ଷା କରି ତଳା ମୁଠା ପକାଇ ପାରୁନା କି ଯେଉଁ ମୁଠା ହେଲା କି ରୋଇ ବୋଲି ସୋସାଇଟି ସାର ଆଣିକି କାମ କରିବୁ, ତା ବି ହେଇପାରୁନି ଆମର ଏଇ।
ମୋ ନାଁ ସୁଭାଷ ଚନ୍ଦ୍ର ମଲ୍ଲିକ। ନା, ସେ କିଛି ମିଳିନାହିଁ। ଆଉ ଏଇ ତ ପାଣି ମାନେ ବହୁତ ପାଣି ଇଏରେ ଧୋଇ ଧାଇ ଗଲାଣି। ଆଉ ସାଡ଼େ କହିଲା ବେଳକୁ ସାଡ଼େ ପାଣି ନିଷ୍କାସନ ହେଲା ବେଳକୁ ଆଡ଼େ ସାର, ଔଷଧ, ବିହନ ଇଏ ସବୁ କିଛି ଆମେ ପାଉନାହୁଁ। ଆଉ କ'ଣ କରିବୁ? ସରକାର ତ ଜଣେଇଲେ ଏଠି କହିଲା ବେଳକୁ ସିଏ ଆଜିକାଲି ଆଜିକାଲି ଏଇରକମ କହୁଛି। ଆଉ ଆମେ ଆଉ କ'ଣ କରିବୁ? ଏଇରକମ କହୁଛି, ଆଉ ଆମେ ତ ଇଏ ସେଇରକମ ରହୁଛୁ। ଆଉ କ'ଣ କହିବୁ? ଆମେ ବାହାରୁ କିଣିକି ଆଣୁଛୁ। ଆଉ ଏଠି ପାଖରେ ଆମର ଟିକେ ପାଇଥାନ୍ତୁ, ସେଠି ଅଧିକା ରେଟ୍ରେ ଦେଇକି ଆମେ କିଣିକି ଆଣୁଛୁ। ଆଉ ଏଇରକମ ଅସୁବିଧା ସମ୍ମୁଖୀନ ରହିଛୁ, ଆଉ କ'ଣ କରିବୁ?
ମୋ ନାଁ ହେଉଛି ନଟବର ମଲ୍ଲିକ।
ଘରଟା?
ଘର ମଧୁପୁର। କିଛି ମିଳୁନାହିଁ, ଖାଲି ଆଜି କାଲି ଏମିତି କହୁଛନ୍ତି ଆଉ ସାର ଆଣୁନାହାନ୍ତି। ଆମେ ତ ବଡ଼ ଚାଷୀ ହଇରାଣ ହେଉଛୁ, ବିହନ ନାହିଁ କି ସାର ନାହିଁ କିଛି, ସୋସାଇଟି ତ ମିଳିବାର ନାହିଁ। ଆମେ ତ
ସୋସାଇଟି ନା କ'ଣ?
ବାଲିସାହିପାଟଣା।
ହଁ, ମୋ ଘର ମଧୁପୁର। ମୋ ନାଁ ନଟବର ମଲ୍ଲିକ। ନା ବିହନ ଆସିନାହିଁ ନା ସାର ବି ଆସିନାହିଁ, ଆସୁନାହିଁ। ସାର ପାଇଁ କହୁଛନ୍ତି ସାର ଆସିବ ଆସିବ, ଘର ତ ନାହିଁ ଆଉ ସାର ଆଣୁନାହାନ୍ତି। ଆଉ ଘର ସରିଲାଣି ତ ସାର ଆସୁନାହିଁ। ଗଭର୍ଣ୍ଣମେଣ୍ଟର ଦୋଷ କି ୟାଙ୍କର ଦୋଷ, କାହାର ଦୋଷ ଆମେ କେମିତି କହିବୁ? ଆମେ ତ ଏପର୍ଯ୍ୟନ୍ତ ଚାଷୀ ସାର ମୁଠା ଗୁଡ଼ା ପକାଇ ପାରୁନାହାନ୍ତି କେହି। ହଁ, ବିହନ ତ ଆସିନାହିଁ, ଆଉ ଘର ନଥିଲା ବିହନ ଆଣିନାହାନ୍ତି। ଆଉ ବାହାରୁ ତ ଯେଉଁ ବିହନ ଆଣୁ ସେ ବି ଗଦା ହେଲା ନା। ଆଉ କ'ଣ କରିବୁ? ଚାଷୀ କୂଳ ଜାଣି ଭାସି ଯାଉଛି।
ମୁଁ କଳ୍ପତରୁ ମଳିକି, ମୋ ଘର ମଧୁପୁର। ସୋସାଇଟିରେ ସାର ବିହନ କିଛି ଆମେ ପାଉନୁ। ଆମର ବିଲ ବି ସବୁ ଧୋଇ ଧାଇ ହେଇଗଲାଣି, ଆମେ କିଛି ପାଉନୁ। ସାର ବିହନ ପାଉନୁ। ଏପଟରେ ବି ଯାହା ଭଲ ଛିଣ୍ଡା ମୁଣ୍ଡା ହେଇକି ରହିଥିଲୁ ସେ ସବୁ ଧୋଇ ଧାଇ ହେଇଗଲା। ଆମର ତ କିଛି ମିଳୁନାହିଁ। ଆମ କଥା ବି କେହି ଶୁଣୁନାହାନ୍ତି।
ତ ସାର କଥା କହିଲା ବେଳକୁ ତ ସାର କେହି ଇଏ ତ 1800 ଟଙ୍କା 1900 ଟଙ୍କା ନହା ନଗଇଲେଣି ସାର ରେଟ୍। ଆଉ ଗଭର୍ଣ୍ଣମେଣ୍ଟ ସାର ଆସେ ନା, ଚାଷୀ ନେଇକି ପକାନ୍ତେ। ଆଉ ଏପର୍ଯ୍ୟନ୍ତ ତ ସାର ଆସିନାହିଁ।
ସେକ୍ରେଟାରୀ କ'ଣ କହୁଛନ୍ତି?
ଆଉ ଘର ହେଇନଥିଲା, ଘର ହେଇନାହିଁ। ଆଉ ଘର ହେଲେ ଆଣିବାକୁ କହୁଛନ୍ତି, ଆଉ ଆଣିନାହାନ୍ତି ଏପର୍ଯ୍ୟନ୍ତ, ଆଉ କ'ଣ?
ବିପିନ ମଲ୍ଲିକ। ଆଉ ଆମର ସୋସାଇଟି ଆମର ହେଉଛି ବାଲିସାହି ପାଟଣା। ବର୍ତ୍ତମାନ ସାର ବି ଏପର୍ଯ୍ୟନ୍ତ ପାଇପାରିଲୁନି। ଏକରେ ଯେଉଁ ବିହନ ବି ଆମକୁ ମିଳିପାରିଲାନି। ତାପରେ ବହୁତ ଆହାତାଶ ହେଇକିରି ଲୋକ ଆଡ଼େ ସାଡ଼େ ଯାଇକିରି କେଉଁଠି ବିହନ ଯାଇକି ଦୂର ବାବରରୁ ଆଣିଲୁ, ଗଜା କଲୁ, ତଥାପି ବି ପାଣିରେ ବି ଗଜା ଲାଗୁନି। ବଡ଼ ହଇରାଣରେ ଆମେ ସମ୍ମୁଖୀନ ହେଉଛୁ।